ସୁନାବେଶ ଦେଖିବାକୁ ଭୁବନେଶ୍ୱର ପଟୁ ଆସୁଛନ୍ତି ଅଧିକ ଭକ୍ତ। ପୁରୀ ଭିତରକୁ ଅଧିକ ଗାଡ଼ି ମୋଟର ଯାଉଛି। ବିଳମ୍ବିତ ରାତିରେ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ବାଟଗାଁ ନିକଟରେ ପ୍ରାୟ 1 ଘଣ୍ଟା ଅଟକିବାକୁ ପଡ଼ିଥିଲା ଭକ୍ତଙ୍କୁ। ଏବେ କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିବା ଜଣାପଡ଼ିଛି। ଗତକାଲି ଥିଲା ବାହୁଡ଼ା ଏବଂ ଆଜି ହେଉଛି ସୁନାବେଶ। ଗତକାଲି ଭୁବନେଶ୍ୱର ପଟୁ ଅଧିକ ସଂଖ୍ୟାରେ ଗାଡ଼ି ଆସୁଥିବା ବା ପୁରୀ ସହରକୁ ପ୍ରବେଶ କରୁଥିବାର ଦେଖିବାକୁ ମିଳିଥିଲା। ବାଟଗାଁ ନିକଟରେ ପ୍ରବଳ ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ସ୍ମୁଥ୍ କରାଯାଇଥିଲା ଏବଂ ବର୍ତ୍ତମାନ ସ୍ୱାଭାବିକ ରହିଥିବା ଯାହା ସୂଚନା ରହିଛି। କାଳୁଚରଣ ରହିଛନ୍ତି। କାଳୁ, ଗତକାଲି ଥିଲା ବାହୁଡ଼ା, ଆଜି ହେଉଛି ସୁନାବେଶ। ଏମିତିରେ ବି ଟ୍ରାଫିକ୍ ବା ଅତ୍ୟଧିକ ଯାନ ମାନେ ପୁରୀ ଭିତରକୁ, ପୁରୀ ସହରକୁ ପ୍ରବେଶ କରିବାର ସମ୍ଭାବନା ବି ରହିଛି। ତ ଟ୍ରାଫିକ୍ ଜାମ୍ ଯେଉଁ ହେଉଛି, ତାକୁ କେମିତି ବର୍ତ୍ତମାନ ମ୍ୟାନେଜ କରାହେଉଛି?
ଦେଖନ୍ତୁ ନୀଳିମା, ଗତ ରାତି ପାଖାପାଖି 2ଟା 30 ମିନିଟରେ ଭୁବନେଶ୍ୱର ପଟୁ ଅଧିକ ମାତ୍ରାରେ ଗାଡି ପୁରୀକୁ ପ୍ରବେଶ କରିଥିବା ଭକ୍ତ ଶ୍ରଦ୍ଧାଳୁମାନେ ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ସୁନାବେଶ ଦେଖିବା ପାଇଁ ଗତ ରାତିରୁ ମଧ୍ୟ ପୁରୀକୁ ଆଗମନ ରହିଛି। ଯାହାଫଳରେ କି ବାଟଗାଁ ନିକଟରେ ମଧ୍ୟ, ବାଟଗାଁ ଯୋଉ ଟ୍ରାଫିକ ରହିଛି ହରେକୃଷ୍ଣପୁରରେ, ସେଠି ମାତ୍ରାଧିକ ଗାଡି ପୁରୀକୁ ପ୍ରବେଶ କରିବାରୁ ଟ୍ରାଫିକ ଯୋଉ ନିୟମ ଆଧାରରେ ବା ଯୋଉ ବରିଷ୍ଠ ଅଧିକାରୀ ମାନେ କଣ୍ଟ୍ରୋଲ ରୁମରେ ରହିଛନ୍ତି, ସେମାନେ ଯେତେବେଳେ ଦେଖିଥିଲେ ପୁରୀକୁ ଅଧିକ ମାତ୍ରାରେ ଗାଡି ପ୍ରବେଶ କରୁଛି, ଯାହାଫଳରେ କି 2 ଘଣ୍ଟା 1 ଘଣ୍ଟା ଧରିକି ଗାଡି ଗୁଡ଼ିକୁ ଅଟକେଇବାକୁ ପଡିଥିଲା। ପୁରୀ ଭିତରୁ ଗାଡି ଯେତେବେଳେ ପୁଣି ଫେରୁଥିଲେ, ତାପରେ ପୁଣି ପ୍ରବେଶ ଅନୁମତି ରହିଥିଲା। ଅର୍ଥାତ୍ ମହାପ୍ରଭୁଙ୍କର ଆଜି ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ପୁରୀକୁ ବର୍ତ୍ତମାନ ଆସି ସାରିଛନ୍ତି, ଆଉ ଭକ୍ତମାନେ ମଧ୍ୟ ଆସୁଛନ୍ତି। ସବୁକୁ ଦୃଷ୍ଟିରେ ରଖି ଟ୍ରାଫିକ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଯାହା ଏଡିଜିଙ୍କର ପ୍ରତିକ୍ରିୟା ଥିଲା, ଟ୍ରାଫିକ ସୁନାବେଶ ପାଇଁ ସ୍ୱତନ୍ତ୍ର ଭାବେ ଟ୍ରାଫିକ ନିୟମ ରହିଛି, କୋଉ ଗାଡି କେଉଁ ଆଡ଼ିକି ପାର୍କିଂ କରିବ, କାରଣ ମାତ୍ରାଧିକ ଗାଡି ପୁରୀକୁ ଏବେ ସହରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ପୁରୀ ସହର ଗୋଟିଏ ପ୍ରକାର ଯେ ଗାଡି ଭର୍ତ୍ତି ପରିସ୍ଥିତି ସୃଷ୍ଟି ହେଲାଣି। ଅର୍ଥାତ୍ ଯୋଉ ପାର୍କିଂ ଗୁଡ଼ିକ ରହିଥିଲା ଧୀରେ ଧୀରେ ପରିପୂର୍ଣ୍ଣ ହେବାକୁ ଲାଗିଲାଣି। ସେଥିପାଇଁ ଟ୍ରାଫିକ ବ୍ୟବସ୍ଥାକୁ କେମିତି ସୁଚାରୁ ରୂପେ ତୁଲାଯିବ, ସେ ନେଇ ବରିଷ୍ଠ ଅଧିକାରୀମାନେ କଣ୍ଟ୍ରୋଲ ରୁମରେ 24 ଘଣ୍ଟିଆ ମଧ୍ୟ ନଜର ରଖିଛନ୍ତି, ପୁରା ମନିଟରିଂ କରୁଛନ୍ତି କେଉଁ ରାସ୍ତାରେ କେତେ ଗାଡି ପ୍ରବେଶ କରୁଛି ପୁରୀ ସହରକୁ, ଆଉ ଯେତିକି ଗାଡି ପ୍ରବେଶ
ଆଜି ସକାଳୁ କେତେ ଭିଡ଼ ରହିଛି? କାରଣ ପାଖାପାଖି 3ଟାରୁ ଯଦି ଆମେ କହିବା, ଲୋକଙ୍କ ଲମ୍ବା ଧାଡ଼ିରେ ଆରମ୍ଭ ହୋଇଯିବ ଦର୍ଶନ ପାଇଁ, କାରଣ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ତ ଏବେ ସକାଳୁ କେତେ ଭିଡ଼ ରହିଛି? କାରଣ ଅଲରେଡ଼ି ଶ୍ରୀମନ୍ଦିର ସମ୍ମୁଖରେ ଯେହେତୁ ରଥ ଲାଗିସାରିଛି, ରଥାରୂଢ଼ ଦିଅଙ୍କୁ ବି ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିବାର ଯାହା ମଧ୍ୟ ଦେଖିପାରୁଛୁ ଆମେ।
ନୀଳିମା, ଦେଖନ୍ତୁ, ଆଜି ମହାପ୍ରଭୁଙ୍କ ଦୁର୍ଲଭ ବେଶ ଅର୍ଥାତ୍ ସୁନା ବେଶ ଦେଖିବା ପାଇଁ ଭକ୍ତଙ୍କର ରାତିରୁ ଭିଡ଼ ମଧ୍ୟ ଶ୍ରୀକ୍ଷେତ୍ରରେ ଜମିଲାଣି। ଆମେ ଯଦି ଦେଖିବାକୁ ଯିବା, ମାର୍କେଟ ଛକ ଠାରୁ ଭକ୍ତଙ୍କର ପ୍ରବଳ ମାତ୍ରାରେ ଭିଡ଼ ଶ୍ରୀମନ୍ଦିର ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି। ଆଉ ମହାପ୍ରଭୁଙ୍କର ଏବେ ଯେହେତୁ ମଧ୍ୟ ମଙ୍ଗଳ ଆଳତୀ ନୀତି ଚାଲିଛି, ଭକ୍ତମାନେ ଟିକେ ଏଇ ଦିବ୍ୟ ମୁହୂର୍ତ୍ତ ଦେଖିବା ପାଇଁ ପୁରା ରଥ ସମ୍ମୁଖ, ଶ୍ରୀମନ୍ଦିର ସମ୍ମୁଖ, ସିଂହ ସମ୍ମୁଖରେ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଭିଡ଼ ଆମେ ଦେଖୁଛେ। କିନ୍ତୁ ଶୃଙ୍ଖଳିତ ଭାବରେ କେମିତି ଭକ୍ତମାନେ ଦର୍ଶନ କରିବେ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ପ୍ରବେଶ କରିବେ ଏବଂ ରଥ ସମ୍ମୁଖ ଦେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ପୁଣି ଗୋଟିଏ ରାସ୍ତା ଦେଇ ଫେରିବେ। ଅର୍ଥାତ୍ ଗୋଟିଏ ପଟେ ଏଣ୍ଟ୍ରି, ଅନ୍ୟ ପଟେ ଏକ୍ଜିଟ୍ ମଧ୍ୟ ବ୍ୟବସ୍ଥା ପ୍ରଶାସନ କରିଛି, କେମିତି ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ସେ ଦୁର୍ଲଭ ବେଶକୁ ଟିକେ ଦର୍ଶନ କରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଗୋଟେ ପଟେ ଅଧିକ ମାତ୍ରାରେ ଭକ୍ତଙ୍କର ଆଗମନ ପୁରୀକୁ, ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେପଟେ ଶୃଙ୍ଖଳିତ ଦର୍ଶନ, କେମିତି ବ୍ୟାରିକେଡ୍ରେ ଯାଇ ଗୋଟିଏ ପଟେ ଏଣ୍ଟ୍ରି, ଗୋଟେ ପଟେ ଏକ୍ଜିଟ୍, କେମିତି ଲକ୍ଷାଧିକ ଯେହେତୁ ଶ୍ରଦ୍ଧାଳୁଙ୍କର ଆଜି ସମାଗମ ହେବାର ସମ୍ଭାବନା ରହିଛି, ସୁନାବେଶକୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ କାଳୁଚରଣ।